ମୁଁ ସେ ଇତିଶ୍ରୀ ଆଉ ତା ନକଲି ମା ବାପାଙ୍କ ମଲା ମୁହଁ ଦେଖିବାକୁ ଚାହୁଁଛି। ତା ନକଲି ମା ବାପା ତାଙ୍କ ମୁହଁ ଖୋଲି ସତ କହିବା ଆଗରୁ ସେମାନେ ଯେମିତି ଆରବକୁ ମୁହଁ ଖୋଲି ସତ କହିବାର ସୁଯୋଗ ନ ପାଆନ୍ତି ଯେ ତାଙ୍କ ଝିଅ ରଙ୍ଗୋଲି ନୁହଁ, ତା ସ୍ତ୍ରୀ ଇତିଶ୍ରୀ, ଯିଏକି ବଞ୍ଚିଛି।
ବାପା।
ମୋ ଗେଲି ଝିଅ ତୋ ବାହାଘର ହେବାକୁ ଯାଉଛି ନା? ଆଉ ଆରବ ବାବୁ ଗଲେ?
ହଁ ବାପା, ସେ ଗଲେଣି।
ମା, ତୁ ଖୁସି ଅଛୁ ତ?
ହଁ ବାପା, ମୁଁ ବହୁତ ଖୁସି।
ଆଚ୍ଛା, ଆଗରୁ କାହିଁକି ଏ କଥା କହିନଥିଲୁ ମା?
କୋଉ କଥା ବାପା?
ଏଇ ତୁ ଆରବ ବାବୁଙ୍କୁ ପସନ୍ଦ କରୁ ବୋଲି।
ବାପା, ବୋଉ, ଏ ମୁଁ କହିବାକୁ ହିଁ ଚାହୁଁନଥିଲି, କାରଣ ମୋତେ ନିଜେ ହିଁ ଜଣା ନଥିଲା।
ତୁ ଜାଣିନଥିଲୁ ମାନେ?
ବାପା, ମୁଁ ନିଜେ ହିଁ ଜାଣିନଥିଲି ଯେ ଆରବ ମୋତେ ଭଲ ପାଆନ୍ତି, ଆଉ ସେଇଥିପାଇଁ ମୁଁ ତମ ଆଉ ବୋଉର ଖୁସି ପାଇଁ ରକି ସାଥିରେ ନିର୍ବନ୍ଧ କରିବାକୁ ହଁ କହିଦେଇଥିଲି।
ମାରେ, ତୁ ଆରବ ବାବୁଙ୍କ ଘରକୁ କାମ କରିବାକୁ ଯାଉଛୁ, ଏ କଥା ଆମକୁ କାହିଁକି ଲୁଚେଇଥିଲୁ?
ରକି, ଏଇଟା ଶେଷ ସୁଯୋଗ, ୟାଠୁ ଭଲ ମୌକା ଆଉ ମିଳିବନି। ଏଥର ଯେମିତି କିଛି ବି ଭୁଲ ନ ହୁଏ। ମୁଁ ସେ ଇତିଶ୍ରୀ ଆଉ ତା ନକଲି ମା ବାପାଙ୍କ ମଲା ମୁହଁ ଦେଖିବାକୁ ଚାହୁଁଛି। ତା ନକଲି ମା ବାପା ତାଙ୍କ ମୁହଁ ଖୋଲି ସତ କହିବା ଆଗରୁ ସେମାନେ ଯେମିତି ଆରବକୁ ମୁହଁ ଖୋଲି ସତ କହିବାର ସୁଯୋଗ ନ ପାଆନ୍ତି ଯେ ତାଙ୍କ ଝିଅ ରଙ୍ଗୋଲି ନୁହଁ, ତା ସ୍ତ୍ରୀ ଇତିଶ୍ରୀ, ଯିଏକି ବଞ୍ଚିଛି।
Don't worry big sister, ଏଥର ତମ ଭାଇ କିଛି ବି ଭୁଲ କରିବନି। This time no mistake. ତମେ ବାସ୍ ଗାଡ଼ିରେ ଆରାମରେ ବସ, ମୁଁ ମୋ କାମ ସାରିକି ଆସୁଛି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।